ଦେଖିପାରୁଥିବେ ଯେ ମୁନି ଋଷି ଭଳି ତାଙ୍କ ଚୁଟିଟିକୁ ବହୁତ ସୁନ୍ଦର ଭାବେ ବାନ୍ଧିଛନ୍ତି, ଯେ କି ମୁନି ଋଷି ବି ଏମିତି ବାନ୍ଧି ପାରିବେନି, ସେ କାମରେ ପୁରା ଫେଲୁଅର୍ ହେଇଯିବେ। ଦେଖିପାରୁଥିବେ, ଆମର ଶ୍ରାଦ୍ଧ ପାଇଁ ପ୍ରିପାରେସନ୍ ଚାଲିଛି, ଯେ କି ଡାଲି ପକେଇକି, ମୁଗ ଡାଲି ପକେଇକି, ମୁଗ ଡାଲି, କଞ୍ଚା କଦଳୀ ଆଉ କ'ଣ
ବୋଇତାଳୁ, ପପେୟା।
ଏସବୁ ପଡ଼ିକି ଗୋଟେ ଭାତ ବନ୍ଧା ମାନେ କରାଚାଲିଛି। ଇଏ ତ ଭିଡ଼ିଓରେ କିଛି ଟ୍ରେଲର ଅଛି, ଆଉ ଡେରି ନକରି ଚାଲନ୍ତୁ ପୁରା ଭିଡ଼ିଓଟାକୁ ଆଗେଇବା। ଆଉ ହଁ, ଭିଡ଼ିଓଟାକୁ ଶେଷ ଯାଇ ଦେଖନ୍ତୁ, ଟୋଟାଲ୍ ସ୍କିପ୍ କରନ୍ତୁନି, ବହୁତ ମଜା ମସ୍ତି ଏଣ୍ଟରଟେନମେଣ୍ଟ ଅଛି। ଆସନ୍ତୁ, let's go. ଭଲରେ ଥାନ୍ତୁ ସମସ୍ତେ, ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ମୁଁ କ୍ରିଷ୍ଣା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି A1 blog. A1 blog ଆପଣମାନେ ଏତେ ଜଲ୍ଦି ଏତେ ଭଲ ପାଇବା ଦେବେ ମୁଁ କେବେ ବି ଭାବିନଥିଲି, ଯାହାକି ମୁଁ ବହୁତ ଖୁସି, ବହୁତ ଏକ୍ସାଇଟେଡ଼ ଅଛି ଯେ କେତେ ସାରା ଭଲ ପାଇବା ଆପଣମାନେ ମୋତେ ଦେଇପାରିଛନ୍ତି। ଆଉ ମୋ ଚ୍ୟାନେଲକୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ କମ୍ ଲାଇକ୍ ଆସୁଛି। ନିହାତି ଲାଇକ୍ କରନ୍ତୁ ଆଉ ମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୋର ଯେଉଁ ଫାଷ୍ଟ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ସେୟାର ଆପଣମାନଙ୍କ ସାଙ୍ଗମାନଙ୍କୁ କରନ୍ତୁ, ନିହାତି ଭାବେ ସେମାନେ ବି ମୋ ଭିଡ଼ିଓ ଦେଖିପାରିବେ। ଆଉ ଯେଉଁ ପାଖରେ ଥିବା ବେଲ୍ ଆଇକନ୍ ମାରି ଅଲ୍ କରିଦିଅନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଅଲ୍ କରିଦେଲେ। ଆଉ ଆମେ ତ ଗରିବ, ତମେ ଯାହା କରିବ, ଯାହା ହଉ ଏମିତି ସପୋର୍ଟିଂ ମୋତେ କରୁଥାନ୍ତୁ ସବୁବେଳେ। ଦେଖିପାରୁଥିବେ, ଆମର ଶ୍ରାଦ୍ଧ ପାଇଁ ପ୍ରିପାରେସନ୍ ଚାଲିଛି, ଯେ କି ଡାଲି ପକେଇକି, ମୁଗ ଡାଲି ପକେଇକି, ମୁଗ ଡାଲି, କଞ୍ଚା କଦଳୀ ଆଉ କ'ଣ
ବୋଇତାଳୁ, ପପେୟା।
ଏସବୁ ପଡ଼ିକି ଗୋଟେ ଭାତ ବନ୍ଧା ମାନେ କରାଚାଲିଛି। ଖିଚଡ଼ି, ଆଉ ସେ ଖିଚଡ଼ି ଭାତ ପ୍ରିପାରେସନ୍ ହେଇ ଚାଲିଛି, ଯେ କି ଦିଆଯିବ ଶ୍ରାଦ୍ଧରେ।
ଡାଲି ଅଧିକ ହେଇଗଲା ନା? ଚାଉଳ ଦେଖାଉନି। ସବୁ ଦେଇଦେବି ନା? ମୁଁ କେମିତି ଜାଣି?
ଏ ଟେଷ୍ଟ କରା ହୁଏନି ପୁରା।
ନା ନା, ତା ଦେହରେ ଗୋଟେ ଜନ୍ତା ପଡୁଛି।
ଜନ୍ତା ଦେଇଦେବ ମୋ ବୁଢ଼ାପାକୁ।
ଏଇ ଜନ୍ତା।
କାଢ଼ିଦିଅ, ମୋ ବୁଢ଼ାପା ଜନ୍ଦା ଖାଇବନି, ବୁଢ଼ା ଲୋକଟା। ଆଜି ମୋ ବୁଢ଼ାପାର ଶ୍ରାଦ୍ଧ, ଜାଣିପାରୁଛ ନା? ସବୁ ସେଇଠି ରଖିଦିଅ, ବ୍ରାହ୍ମଣ ଆସିଲେ ପୂଜା ଆରମ୍ଭ ହେଇଯିବ। ଆଉ ସବୁ ସଜେଇକି ରଖିଦିଅ ସବୁ।
ଛୁଆ ତୁ ଦେଖିନେନି, ପଡ଼ିଯିବ ଇଏ।
ପିଢ଼ା ପିଢ଼ା।
ପିଲା ପ୍ରାୟ ସବୁ।
ଲଗ୍ନ କରଣ ମୁହୂର୍ତ୍ତ ଦଣ୍ଡ କିଞ୍ଚକାଶୁ ଏବଂ ଗୁଣବିଦ ବିଧି ବିପୀଠୟଂ ପୁଣ୍ୟ ପ୍ରକାଶ ସରଦେବ ସରଦେବ ସନସ ପିତୃ ମାତୃ ମାତାମହ ସମ୍ବତ୍ସରିକ ଶ୍ରାଦ୍ଧ ସଂକଳ୍ପ ଅହଂ କରିବ ରଖିଦେ। ଯାବଦେବ କଳ୍ପ ଗୁଆଟି ରଖିଦେ। ଯାବଦେବ କଳ୍ପ ନାନୋଟି ଜ୍ୟୋତି ରେଖ ଜ୍ୟୋତି ରେଖ ସନ୍ୟ ଜ୍ୟୋତି ରେଖ ସନ୍ୟ ମନ ଶିବ ସଂକଳ୍ପ ବିଦ୍ୟାସନ କରିବ। ବାସ୍ ଦିଅନ୍ତୁ। ଦେବଂ ଆବାହୟ ଆବାଚନ୍ତ ଆବାହୟ ପିତୃଲୋକାନ୍ ଦେବାନ୍ ଆବାହୟତି ଆବାହୟ ମାତୃଲୋକାନ୍ ଦେବାନ୍ ଆବାହୟତି ଆବାହୟତି ଆବାହୟ। ଗୁରୁପ୍ରସାଦ ସେଠି ସେଠି ଗୁରୁପ୍ରସାଦ ମତେ ଆସନ ସଦା ଗୁରୁପ୍ରସାଦ ମତେ ପାଦାସନ ସଦା ପାଣି ପକା ପାଦ୍ୟଂ ସଦା ଅର୍ଘ୍ୟଂ ସଦା ଗନ୍ଧମୋଚନ ପୁଷ୍ପ ସଦା। ଗନ୍ଧମୋଚନ ପୁଷ୍ପାଣି ସଦା ସେଇଠି ଦେ।
ତା ପୁଅ ସେପଡ଼ା ସେପଡ଼ା
ନା କହୁଛି ଯେ ସେପଡ଼ା।
ମାନେ ମୁଁ ସେପଡ଼ି ହେଇଗଲା ମାନେ।
ଏଇ ଧର, ଏଇ ଧର।
ହଁ, ବୁଢ଼ା ବାଟା କରିକି ଯା ବାଇକି ଖାଇ।
ହଲେଇବୁନି।
ଯାଉ, ଦେଇଦିଅ।
ଧରିକି।
ତା ପାଖକୁ।
ପ୍ରଥମ ଆସେ,
ଆଜି କେତେ ଲୋକ ଦଉଛନ୍ତି? ଆଜି ଢେର ଲୋକ ଦେଇଛନ୍ତି।
ଯିବା ରାଧାଷ୍ଟମୀ।
ଇଏ ଆଉ ଅଛି, ଆ ପରେ ଅନ୍ତ ଶ୍ରାଦ୍ଧ ପକେଇବ।
କିସ?
ଶ୍ରାଦ୍ଧ ପକେଇବ।
ମୁଁ ନା।
ନା ନା, ଆ ପରେ ଆଉ ଅଛି ଶ୍ରାଦ୍ଧ ପକେଇବ।
ଅଛି।
ରବିବାର ବନ୍ଦ ଅଛି, ରବିବାର ବନ୍ଦ ଅଛି।
ହଉ।
ଆହୁରି ଅଛି ଦାରିକ ଭାତ କାଲା ପର୍ଯ୍ୟନ୍ତ।
ଏଇଠି ହେଇଛି, ମଝି ଗୋଟେ ଦେ, ମଝି ଗୋଟେ ଦେ, ମଝି ଗୋଟେ ଦେ।
ନା ନା, ଆଜି କେଠି ଗୋଟେ ଭଲ ଦିନ।
ଆଉ ଗୋଟେ ଦେ, ତା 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 ଆଉ ଗୋଟେ।
ଆଜି ପଣ୍ଡା ସାହିରେ ସାରା ସବୁ ଦେଇଛନ୍ତି।
ତମର ତ ଏତେ ଯାସି ଲାଗୁନି।
କହୁଛନ୍ତି ପରା ସେ କଥା କାଳିଆ।
ତମେ ରାଗୁଛ, ମୁଁ ଠାକୁର ପୂଜା କରୁ କରୁ ଏଠି ସେରା ସାରିକି ଯାଉଛୁ।
ତିନି ଚାରି ଘର ସେରା ଦେଇଛି।
ହଁ।
ଆଉ ଏପଟର କେଠି ତିନି ଘର ଅଛି।
ତମର ରାଗି ଯାଅ।
ତୁ ସବୁ ପାଣି ଦେ।
ତମର ଯେ
ସବୁର ଦେ।
କି ଶାଗ ଇଏ?
ନେଉଟିଆ।
ନେଉଟିଆ ଶାଗ, ନେଉଟିଆ ଶାଗ, ମସୁର ଡାଲି, କଞ୍ଚା କଦଳୀ।
ଏଇଟା ମୁଗ ଡାଲି।
ମୁଗ ଡାଲି ସେପଟେ ଦେଇଛ?
ହଁ, ସବୁ ଦେଇଛି। ନଡ଼ିଆ କତାରେ ଘିଅ ପକେଇଦେବ।
ସେଇଠି ଘିଅ ଅଛି।
ନଡ଼ିଆ କତାରେ ଘିଅ ପକେଇଦେବ।
ବାପା।
ବନ୍ଦ କରିଦିଅ।
ସେଇଠି ଯୋଉ କୁସା ଭାତ ଉପରେ ଅଛି ଟିକେ ନିଆଁ।
ଗିନିଆ କୁଟୁରୁ।
ବାଢ଼ ଦେ।
ଆଉ ଗୋଟେ?
ନା, ସେଇଠି ଫାଙ୍କା।
ସବୁ ଦେବେ।
ହୁଁ, ସେଇଠି।
ବର୍ତ୍ତମାନ ଆମର ପିଣ୍ଡ ଭାତ ଦିଆ ଚାଲିଛି, ଯେ କି ପୂର୍ବପୁରୁଷ ଯେଉଁମାନେ ମରିଯାଇଛନ୍ତି ସେମାନଙ୍କୁ ସବୁ ପିଣ୍ଡ ଭାତ ଦିଆଯାଉଛି।
ନିଆଁ ହେଲା। ଏଇଠୁ କାଟିନି ଧନିଆକୁ କପି ବାସନ କପି ବାନା କପି ବାସନ କପି ବାନା। ଗୋଟେ ଫୁଲ ପକା। ଫୁଲ ଟିକେ ନି କାକା କାକର ବାଇ କାକର ନଳି ଆଖି ଦିଅ। ଫୁଲ ପକା। କୁଶ କରିଦେ। ଏଇ ସମସ୍ତେ ଦ୍ୱାରେ ପଡ଼, ସବୁ ଦ୍ୱାରେ ପଡ଼।
ଭାଇ ଚାଲେ।
ବସ ବସ ବସ, ଟିକେ ବସ ପଡ଼। ସେ ଚେୟାର ବସ।
ହବ ନା ମୋର ଏଇଠି?
ହଁ, ସେ ଚେୟାର ବସ।
ମାଂସି ନୁକା କାନି ପତେଇଛି।
ନେମି।
ଟିକେ ଖଣ୍ଡେ ସେଇଠି ପଡ଼ିବ।
ଏଥର ମୋ ନାତି ଆଉ ମୋ ବୋଉ ଆଉ ମୋ ପୁଅ।
ହଁ ତ, ଏଇଠି ଟିକେ ଆସନି ବାପା, ମୁଁ ଯାଇପାରୁନି।
ହଁ, ବସ ବସ।
ଜେଜେବାପାକୁ ଜ୍ୱର, ସବୁ ଜେଜେମା ଜେଜେମାକୁ ଜ୍ୱର, ତୁ ପୁରା ଅଣ ନାତିରେ।
ବସ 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 ବସ।
ଗୁରା ଗୁରା ଭାଇ, ଏ ଗୁରା।
ଏଟା ଡାକିବି କି ସାର୍?
ଯାଉଛି ପୁରା। ଏଇ ଶଳା ଗୁଡାକ ତମେ ଗୁରା ଚାଲିଆନି ଟିକେ।
ସମସ୍ତେ ଜ୍ୱର।
ଦୀପକ କାଇ?
ଗୁରା ଗାଧେଇଛ?
ହଁ।
ହଁ।
କକାଉ ଜ୍ୱର, କକାଉ ଜ୍ୱର।
ବସ ଦି ଜଣ।
ବସ।
ଦୀପକ କାଇ?
ବସ।
ଦୀପକ ଆସିନି କି?
ପୁରୁଷ ଦେବତା।
ଡକ୍ଟର।
ହରେ।
ଜ୍ୱର ହୁଅ କକାକୁ।
ସେ ଡକ୍ଟର ପାଇଗଲା।
ଭଗବାନ ମା କରନ୍ତୁ, ସେ ଲୋକଟା ବାବୁ ଭାଇ ସେବା କରିବୁ ନା ବସ ବସ।
ତେବେ ଇଏ ହେଉଛି ଆମର ଖିଚୁଡ଼ି, ଆଉ ଇଏ ହେଲା ଘାଣ୍ଟ, ବୋଇତାଳୁ ଫୁଲ ବଡ଼ା, ଆଉ କଦଳୀ ଆଳୁ ଭଜା, ଡାଲି। ସ୍ପେଶାଲ ଆଜି ହେଇଛି ଆମର, ମାନେ ଆଜି ଯେହେତୁ ଶ୍ରାଦ୍ଧ ଦିଆହେଲା ସେଥିପାଇଁ ସ୍ପେଶାଲ ଖାଇବା ଆମର ହେଇଛି। ସବୁ ଆମ କୁଟୁରୁ ବର୍ତ୍ତମାନ ବସିକି ଖାଇ ଚାଲିଛି ତାର। ଏପଟେ ମା ବସିକି ଖାଉଛି। ଆଙ୍ଗୁଳି ଚୁଚୁମି ଚୁଚୁମି ପଳେଇଲା।
କାଳି ଆଇଛି, କାଳି ଆଇଛି, କାଳି ଛୁଆ ଜନ୍ମ କରିଦେଇଛି ତ, ଛୁଆ ଜନ୍ମ କରିଦେଇଛି।
ଗୁଡ୍ ନ୍ୟୁଜ୍, ଆମ କାଳି ଛୁଆ ଜନ୍ମ କରିଛି। କ'ଣ ପୁଅ କେତୋଟି, ଝିଅ କେତୋଟି?
ବବୁଲା।
ବୋଲା କହ, ତା ଝିଅ କେତେଟା ଜନ୍ମ କରିଛି, ପୁଅ କେତେଟା ଜନ୍ମ କରିଛି?
ମୁହଁରେ ଦାନ୍ତ ଯେତୋଟି।
ଇଏ ଭିଡିଓ କଲା ଗାଁରେ ଯେଇଠି ଯାଉଛି ସାଙ୍ଗ ଘର
ଏ ତେବେ ଆଜି ଅପେକ୍ଷାର ଅନ୍ତ ଘଟିଛି, ଯେ କି ଖୁଡ଼ି ଆମର ସର୍ବ ଲାଷ୍ଟରେ ଆସିକି ଖାଇଲେ, ଯେ କି ଖାଇବାର କାରଣ ଖୁଡ଼ିଙ୍କର ଏତେ ଲେଟ୍ରେ କେବଳ ତାଙ୍କ ଝିଅ ପାଇଁ। ଦେଖିପାରୁଥିବେ ଯେ ମୁନି ଋଷି ଭଳି ତାଙ୍କ ଚୁଟିଟିକୁ ବହୁତ ସୁନ୍ଦର ଭାବେ ବାନ୍ଧିଛନ୍ତି, ଯେ କି ମୁନି ଋଷି ବି ଏମିତି ବାନ୍ଧି ପାରିବେନି, ସେ କାମରେ ପୁରା ଫେଲୁଅର୍ ହେଇଯିବେ। ଯେ କି ଆମର ଅଙ୍କିତା ଶୋଇଥିଲେ, ବର୍ତ୍ତମାନ ଟାଇମ୍ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଯେ କି 2ଟା 10 ହେଲାଣି। ତ ଏଇ ଟାଇମ୍ରେ ସିଏ ବର୍ତ୍ତମାନ ଉଠିକି ଆସିଲେ, ଆଉ ତାଙ୍କର ଏଇଟା ବର୍ତ୍ତମାନ ମର୍ଣ୍ଣିଂରେ ବର୍ତ୍ତମାନ ତାଙ୍କର ଖାଇବାର ଜିନିଷ ଦେଖନ୍ତୁ, କାକୁଡ଼ି ସାଲାଡ଼, ଡାଲି, ବଡ଼ା, ଭଜା, ଘାଣ୍ଟ ଏମିତି ଖାଇ ଚାଲିଛନ୍ତି। ଏଇଟା ତୁମର ମର୍ଣ୍ଣିଂ? ହ୍ୟାଲୋ, ହ୍ୟାଲୋ ମ୍ୟାଡ଼ାମ୍, ମୁଁ ଲୁଚାନ୍ତୁନି। ସେ ମଣି ଆଗରୁ ଆସିକି ଶୋଇ ପଡ଼ୁଛନ୍ତି, ଉଠୁଛନ୍ତି 2:10ରେ। ବର୍ତ୍ତମାନ ଶାଶୁ, ବୋହୂ, ଜେଜେମା ସବୁ ବସିକି ଖେଳୁଛନ୍ତି ଲୁଡୁ। ଆଉ ଏ ମାଙ୍କଡ଼ ଭଳିଆ ହେଇକି ନାଚୁଛି।
ପେଟ ଆସୁ।
ଆପଣ ଗୋଟେ ସୁନ୍ଦର ଦୃଶ୍ୟ ଦେଖାଉଛି, ଦେଖନ୍ତୁ। ଗୋଟେ ଗଛରେ, ଯିଏକି ଗୋଟେ ଗୁଆ ଗଛ, ଯିଏକି ଗୁଆ ଗଛରେ ଦେଖନ୍ତୁ, ଗୋଟେ ଗଛ ଲତା ଭଳି ମାଡ଼ି ଯାଇଛି, ଯିଏକି ଟୋଟାଲ କଭର କରିଦେଇଛି ଗୁଆ ଗଛଟିକୁ। ଆଉ ଦେଖିବା ପାଇଁ ଗୋଟେ ଅଜବ ପ୍ରକାର ଲାଗୁଛି, ଯିଏକି ପବନ ଦେଲା ବେଳକୁ ସେ ଗୁଆ ଗଛଟି ହଲୁଛି। ଦେଖନ୍ତୁ କେମିତି ରାଉଣ୍ଡିଂ ହେଇ ଘୁରୁଛି, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଏଇଟା ସୃଷ୍ଟିର ନିୟମ।